ହ୍ୟାଲୋ ଅଲ୍ ବ୍ୟୁଟିଫୁଲ୍ ମାମାସ୍, ଆଜି ମୁଁ ଚକଲେଟ୍ କେକ୍ ବନେଇଥିଲି ଓରିଓ ବିସ୍କିଟ୍ରେ। ବହୁତ ହି ସ୍ପଞ୍ଜି ବନିଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବହୁତ ହି ୟମି, ଚକଲେଟି ଆଣ୍ଡ ସ୍ପଞ୍ଜି ବନିଥିଲା। ତ କେକ୍ ବନେଇବାର ପ୍ରୋସେସ୍ ଏବେ ଜାଣିନେବା। ସେଥିପାଇଁ ମୁଁ 2ଟା ଓରିଓ ବିସ୍କିଟ୍ ଆଉ ଗୋଟେ ଗୁଡ୍ ଡେ ବିସ୍କିଟ୍ ନେଇଛି। ତ ସେଇ ତିନିଟା ଯାକ ଗୋଟେ ମିକ୍ସିରେ ରଖିକି ଏବେ ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇ ନେବି। ଆଉ ତାପରେ ଗୋଟେ କପ୍ ମିଲ୍କ ନେଇକି ସେଇ ବିସ୍କିଟ୍ ପାଉଡ଼ରରେ ଭଲସେ ତାକୁ ମିକ୍ସ କରିନେବି, ଯେମିତିକି ଗୋଟେ ଭଲ ପେଷ୍ଟ ବନିଯିବ। ସେଇଥିରେ ପାଉଡ଼ର ସୁଗାର ଗୋଟେ କପ୍ ନେବି, ଆଉ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, ଆଉ ଗୋଟେ ସ୍ପୁନ୍ ଖାଇବା ସୋଡ଼ା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ଗୋଟେ ଭଲ କନସିଷ୍ଟେନ୍ସିର କେକ୍ ବନେଇଲା ଭଳିଆ ଗୋଟେ ବ୍ୟାଟର ବନିଯିବ। ଏବେ କେକ୍ଟାକୁ ବେକ୍ କରିବା ପାଇଁ ଗୋଟେ କୁକରରେ କିଛି ଲୁଣ ପକାଇକି ତଳ ବେସ୍ରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ଏମିତିଆ ଗୋଟେ ଷ୍ଟାଣ୍ଡ ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ ରଖିକି ଏଟାକୁ ପ୍ରି ହିଟ୍ କରିବା ପାଇଁ କୁକରଟାକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତାପରେ ଗୋଟେ ପଟ୍ରେ ବଟର ପେପର ଦେଇକି ଯେଉଁ ବ୍ୟାଟର ଆମେ ବନେଇଥିବା, ସେସବୁକୁ ତା ଦେହରେ ଢାଳି ନେବା। ଯେହେତୁ କୁକରଟା ଗରମ ଥାଏ, ତ ହ୍ୟାଣ୍ଡଲ ସାହାଯ୍ୟରେ ତାକୁ ଭଲସେ ନେଇକି କେୟାରଫୁଲି ରଖିବାକୁ ପଡ଼ିଥାଏ କୁକରରେ। ୱିଦାଉଟ୍ ହ୍ୱିସିଲରେ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୋ କେକ୍ଟା ହେଇଛି କି ନାହିଁ ଠିକ୍ସେ ବେକ୍, ମୁଁ ସେଇଟା ଚେକ୍ କରିବା ପାଇଁ ଗୋଟେ ନାଇଫ୍ ନେଇକି ମଝିରେ ତାକୁ ରଖିକି ଦେଖିବି। ଯଦି କିଛି ନ ଲାଗୁଛି, ତାହେଲେ ବେକ୍ ଅଛି। ମୋର ବହୁତ ଭଲ ଭାବେ ବେକ୍ ହେଇଯାଇଛି। ଗୋଟେ ପ୍ଲେଟ୍ ଉପରେ ତାକୁ ରଖିକି ଫ୍ଲିପ୍ କରିକି ତାର ଯେଉଁ ଆମେ ବଟର ପେପର ଲଗେଇଥିଲେ, ସେଇ ସବୁକୁ ରିମୁଭ୍ କରିନେବି ମୁଁ ଏବେ। ଯେମିତିକି ଦେଖିପାରୁଛନ୍ତି, ମୋ କେକ୍ଟା ନାଇସଲି ବେକ୍ ହେଇଛି, କିଛି ଓଭର କୁକ୍ ହେଇନି କି ନାହିଁ। ବହୁତ ଭଲ ଭାବରେ ବେକ୍ ହେଇଛି, କିଛି ବି ଅଧିକା ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ ହେଇନି। ଏବେ କେକ୍କୁ ଡେକୋରେଟ୍ କରିବା ପାଇଁ ଚକୋଲେଟ୍ର ମୁଁ ସିରପ୍ ବନେଇଥିଲି, ତାକୁ ସବୁଆଡ଼େ ସ୍ପ୍ରେଡ୍ କରିନେବି ଭଲ ଭାବରେ। ଭଲସେ ସ୍ପ୍ରେଡ୍ କରିନେଲା ପରେ କିଛି ଯେଉଁ ଶୁଖିଲା ଚକୋଲେଟ୍ ଅଛି, ତାକୁ ଗ୍ରେଟ୍ କରିକି ତା ଉପରେ ମୁଁ ପକେଇକି ଡେକୋରେଟ୍ କରିଦେବି। ଏବେ ମୋର yummy yummy beautiful chocolate cake ready ହେଇଯାଇଛି, ଯେଉଁଟାକି ଏତେ ବି କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇନି ଆଉ ବହୁତ ଟେଷ୍ଟି ବି ହେଇଛି। ଏବେ କାଟିକି ଦେଖାଉଛି ଆପଣମାନଙ୍କୁ। ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ।